ଚାଲନ୍ତୁ ଆଜି ଚିକେନ୍ ତରକାରୀ ଅଧଘଣ୍ଟାରେ ବନେଇକି ଦେଖିବା। ତ ପ୍ରଥମେ ଗୋଟେ କଢ଼େଇକୁ ଗରମ କରିନେବେ। ଗରମ କଢ଼େଇରେ କାଟି ରଖିଥିବା ପିଆଜକୁ ପକାଇବେ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ତାପରେ ଧୋଇ ରଖିଥିବା ଚିକେନ୍ ଉପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଟିକେ କଷି ନେବେ, ଯେମିତିକି ତାର ଆଇଁଷ ଗନ୍ଧଟା ପଳେଇବ। ତାପରେ ଅଦା ରସୁଣ ପେଷ୍ଟକୁ ପକାଇକି ଆଉ ଥରେ କଷିବେ, ଯେମିତିକି ଅଦା ରସୁଣର ଗନ୍ଧଟା ପଳେଇବ। କଷି ସାରିବା ପରେ ତାକୁ କଭର୍ ଦେଇ 5-10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, ଯେମିତି ତାର ପାଣିଟା ବାହାରିଯିବ। ପାଣି ବାହାରିଯିବା ପରେ ସେଥିରେ ଆମେ କାଟି ରଖିଥିବା ବିଲାତି ଆଳୁକୁ ପକାଇ ତାକୁ ଟିକେ ଭଲ ଭାବେ ଟିକେ ମିକ୍ସ କରିନେବା। ତାପରେ ଯାବତୀୟ ମସଲାକୁ ପକାଇ ତାକୁ ଆଉ ଥରେ ଗୋଳେଇ ନେବା। ମନେ ରଖିବେ, ସବୁ ପ୍ରକାରର ମସଲା ପକାଇବେ, ହେଲେ ଚିକେନ୍ ମସଲା ଜାଗାରେ ମଟନ୍ ମସଲାକୁ ପକାଇବେ। ମଟନ୍ ମସଲାରେ ମଟନ୍ଟାକୁ କାଢ଼ିକି ପକାଇବେ, କାହିଁକିନା ଆମେ ଚିକେନ୍ ବନାଉଛେ। ଯେହେତୁ ଗୁଣ୍ଡ ମସଲା ସବୁ ପଡ଼ୁଛି, ସେଥିପାଇଁ ଆଉ ଟିକେ ଅଳ୍ପ ପାଣି ଦେଇ ତାକୁ ଆଉ ଟିକେ ମିକ୍ସ କରିନେବା। ତାପରେ ଗୋଟେ କଭର୍ ଦେଇ ଆମେ ତାର ତେଲ ବାହାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତା ଭିତରେ ଆପଣ କିଚେନ୍ କାଉଣ୍ଟର ସଫା କରିନେବେ, ନହେଲେ ଆପଣଙ୍କ ପାଖରେ ଯଦି ସମୟ ଅଛି ତାହେଲେ ମୋ ଭିଡ଼ିଓ ସବୁ ଦେଖିକି ଲାଇକ୍ ନିଶ୍ଚୟ କରିବେ। ଏଇଠି ଦେଖନ୍ତୁ, ମୋ ଚିକେନରୁ ତେଲଟି ବାହାରି ଆସିଛି। ଏବେ ମୁଁ ତାକୁ ଭଲ ଭାବେ କଷି ନେଉଛି। ଯଦି ଆପଣଙ୍କୁ କଷା ଖାଇବା ପାଇଁ ଇଚ୍ଛା, କଷା ଖାଆନ୍ତୁ, ନହେଲେ କରିଥିବା ପରିଶ୍ରମ ଉପରେ ପାଣି ମିଶାଇ ତାକୁ 10 ମିନିଟ୍ ଫୁଟେଇ ନିଅନ୍ତୁ। ତ ଏଇଠି ମୋର ରେଡ଼ି ହେଇଗଲା ଚିକେନ୍ ତରକାରୀ। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ଭିଡ଼ିଓଟା, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ତ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ କରିନିଅନ୍ତୁ।